देशवासी से एक और समर्थन मांग रहा हूं। ये है जनता कर्फ्यू। जनता कर्फ्यू यानी जनता के लिए, जनता द्वारा खुद पर लगाया गया कर्फ्यू।
ଆସନ୍ତା ମାର୍ଚ୍ଚ 22 ତାରିଖ ରବିବାର ଦିନ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁ ପାଳନ ପାଇଁ ପ୍ରଧାନମନ୍ତ୍ରୀ ନାଗରିକମାନଙ୍କୁ ଆହ୍ୱାନ ଦେଇଛନ୍ତି। ଜରୁରୀ ସେବାରେ ନିୟୋଜିତ ଥିବା ଲୋକମାନଙ୍କୁ ବାଦ୍ ଦେଇ ଅନ୍ୟମାନଙ୍କୁ ଘରୁ ନ ବାହାରିବା ଲାଗି ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି। ଏହିପରି ଜନ ଆନ୍ଦୋଳନ ଏବଂ ଏଥିରୁ ମିଳିଥିବା ଅଭିଜ୍ଞତାକୁ ଆଧାର କରି ଆମେ ଆଗାମୀ ଦିନର ଆହ୍ୱାନକୁ ମୁକାବିଲା କରିପାରିବା ବୋଲି ମୋଦି କହିଛନ୍ତି। ରାଜ୍ୟ ସରକାରଙ୍କୁ ନେତୃତ୍ୱ ନେବାକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ଏ ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇଛନ୍ତି ବିଭିନ୍ନ ରାଜନୈତିକ ଦଳ।
ନାଇଁ, ପ୍ରଧାନମନ୍ତ୍ରୀ ଯେଉଁ ଡାକରା ଦେଇଛନ୍ତି ବହୁତ ସ୍ୱାଗତ ପଦକ୍ଷେପ। ଯେହେତୁ କରୋନା ଏକ ଭୟାନକ ରୋଗ, ଏ ସାରା ବିଶ୍ୱକୁ ବର୍ତ୍ତମାନ ଦୋହଲେଇ ଦେଲାଣି। ତେଣୁ ଏଥିରେ ସତର୍କ ରହିବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି, ସେଠି ଆମେ ସମସ୍ତେ ମାନିଲେ ଆମେ ବହୁତ ଭଲ ହେବ। ମୁଁ ତାକୁ ସ୍ୱାଗତ କରୁଛି।
ବର୍ତ୍ତମାନ ଆପଣ ଗଣମାଧ୍ୟମର ବନ୍ଧୁମାନେ ହୁଅନ୍ତୁ ବା ସାଧାରଣ ଜନତା ହୁଅନ୍ତୁ, ନାଗରିକ ହୁଅନ୍ତୁ, ବର୍ତ୍ତମାନ ଏ ଆହ୍ୱାନ ଆମେ ସମସ୍ତେ ଗମ୍ଭୀରତାର ସହିତ ଗ୍ରହଣ କରିବା ଏବଂ ଏ ଯେଉଁ କରୋନା ଭାଇରସ୍ ଲାଗି ବର୍ତ୍ତମାନ ଆମେ ଯେଉଁ ଆହ୍ୱାନର ସମ୍ମୁଖୀନ ହୋଇଛି, ମିଳିମିଶି ଏସବୁ ଏହାର ପ୍ରତିରୋଧ କରିବା। ଆପଣମାନେ ଜାଣିଛନ୍ତି, ପ୍ରତିରୋଧ ହିଁ ବର୍ତ୍ତମାନ ତା'ର ଏକମାତ୍ର ଉପାୟ ଏବଂ ଯାହାଫଳରେ ଅନ୍ତତଃପକ୍ଷେ ଏ ଭୟ ଏଠୁ ଦୂର ହେବ। ଆମେ ଅଧିକରୁ ଅଧିକ ସଚେତନ ହେଲେ ହିଁ ଏ ଦୂର ହେଇଯିବ ବୋଲି ମୋର ଆଶା।
ଯାହା ଆମର ପ୍ରଧାନମନ୍ତ୍ରୀ ଜନତା କର୍ଫ୍ୟୁ ପାଇଁ ଘୋଷଣା କରିଛନ୍ତି, ସେଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ତାକୁ ଗ୍ରହଣ କରିଛନ୍ତି। ତେଣୁ ଆମେମାନେ ସମସ୍ତେ ଏହାକୁ ମାନିବା ଦରକାର। ଓଡ଼ିଶା ରାଜ୍ୟରେ ଯେଉଁ ଏଇ ସଙ୍କଟ ଆରମ୍ଭ ହେଇଛି, କରୋନାର ଭାଇରସରୁ ମୁକ୍ତ ପାଇବା ପାଇଁ ସମସ୍ତେ ଆଜି କସସ୍ ବି ହେଇଛନ୍ତି। ସମସ୍ତେ ସାନିଟେସନ୍ ମେଣ୍ଟେନ୍ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରୁଛନ୍ତି। ଆମକୁ ମଧ୍ୟ ସମସ୍ତଙ୍କ ପକ୍ଷରୁ ନିର୍ଦ୍ଦେଶ ହେଇଛି। ତେଣୁ ସୋସିଆଲ ଡିଷ୍ଟାନ୍ସ କଲାବେଳେ ଏଇ ଜନତା କର୍ଫ୍ୟୁଟା ବହୁତ ସୁନ୍ଦର ପଦକ୍ଷେପ ବୋଲି ମୁଁ ଭାବୁଛି। ଏହା କରିବା ଦରକାର। କରାଗଲେ ନିଶ୍ଚିତ କିଛି ଯେଉଁ ପ୍ରିଭେଣ୍ଟିଭ୍ କଥା ନାହିଁ, ଭାଇରସକୁ ମାରିବାକୁ, କରୋନା ଭାଇରସକୁ କିଲ୍ କରିବା ପାଇଁ ଯେମିତି କିଛି ବାହାରି ନାହିଁ। ଯେମିତି ପୋଲିଓ ଭାଇରସ୍ ଥିଲା, ପୋଲିଓ ଭାଇରସ୍ 0ରୁ 5 2 ଇୟର୍ସ ଲୋକଙ୍କ ପିଲାଙ୍କ କୁ ପ୍ରିଭେଣ୍ଟିଭ୍ ଦେଲା ପରେ ପୋଲିଓ ଭାଇରସ୍ ସମସ୍ତ ସମ୍ପୂର୍ଣ୍ଣ ଭାବରେ ଡିଷ୍ଟ୍ରୟ ହେଇଗଲା, ଭାରତରୁ ନିର୍ମୂଳ ହେଇଗଲା। ସେହିପରି ଭାବରେ ଗୋଟେ ପଦକ୍ଷେପ ନିଆଗଲେ, ୱାନ୍ ଡେ ଯଦି ସମ୍ପୂର୍ଣ୍ଣ ଭାବରେ ଜନଶବ୍ଦ ବନ୍ଦ ହେଇଯିବ, ଜନଶକ୍ତି ବନ୍ଦ ହେଇଯିବ ଗୋଟେ ଦିନ, ନିଶ୍ଚିତ କିଛି ପ୍ରିଭେଣ୍ଟିଭ୍ ଭଳିଆ ସେ ଭାଇରସକୁ କିଲ୍ କରିବାକୁ ସୁଯୋଗ ମିଳିବ।